ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପ କରିବ ଗୁଡ୍ ହ୍ୟାବିଟ୍କୁ ଡେଭଲପ୍ କରିବା ପାଇଁ। ପାଞ୍ଚଟି ଏଭଳି ଟେକ୍ନିକ୍ ମୁଁ ଆଜି ବତେଇବି, ଯେଉଁଟାକି ଆପଣମାନେ ଯଦି କୌଣସି ଅଭ୍ୟାସ ଅଛି ଛାଡ଼ି ପାରୁନାହାନ୍ତି ୟା କୌଣସି ଭଲ ଅଭ୍ୟାସକୁ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେ ଡିଲେ ହେଇ ହେଇ ଚାଲୁଛି, ଆଜି ନାହିଁ କାଲି କରିବି, କାଲି ନାହିଁ ପରଦିନ କରିବି, ବାହାନା ଗୁଡ଼ିଏ ମନରେ ଆସେ। ଯେତେବେଳେ ଆମେ କିଛି ଭଲ ଅଭ୍ୟାସ ଫଲୋ କରନ୍ତି, ବାହାନା ଆସେ, ଆଜି ସମୟ ହେଲାନି, ଆଜି ଏସବୁ କରିବାର ଅଛି, ଆଜି ଥାଉ କାଲି କରିବି, ଆଜି ଲେଜି ଲାଗୁଛି, ଆଜି କରିପାରିବିନି, ଆଜି ଥକି ଯାଇଛି। ଏଭଳି ବହୁତ ଆମ ମନ ଆମ ସହିତ ଗେମ୍ ଖେଳେ ହେଲା, ସେ ତାକୁ କରିବା ପାଇଁ ଦିଏନି। ତ କିଭଳି ପାଞ୍ଚଟି ଅଭ୍ୟାସ ଫଲୋ କରିବେ ଆଉ ଗୁଡ୍ ହ୍ୟାବିଟ୍କୁ ଜଲ୍ଦି ସେ ଜଲ୍ଦି ଡେଭଲପ୍ କରିବେ, ତାହା ଆଜିର ଭିଡ଼ିଓରେ ମୁଁ ନେଇକି ଆସିଛି। ପ୍ରଥମ ଅଭ୍ୟାସ ହେଲା ମେକ୍ ଇଟ୍ ଇଜି, ସରଳ କରିବା। କୌଣସି ଜିନିଷ ଯେତେବେଳେ ଆମେ କାହିଁକି ଭାଗନ୍ତି କୌଣସି ଜିନିଷ କରିବା ପାଇଁ? ଯେତେବେଳେ ସେ ଜିନିଷ ଆମକୁ କଠିନ ଲାଗେ, ସେତେବେଳେ ସେ ଜିନିଷ କରିବା ପାଇଁ ଆମେ ତାଠୁ ଦୂରତା ମେଣ୍ଟେନ୍ କରନ୍ତି। ଆରେ, ବହୁତ କଷ୍ଟ କାମ, ମୁଁ କରିପାରିବିନି। କିନ୍ତୁ ଯେତେବେଳେ ଆମେ ଗୁଡ୍ ହ୍ୟାବିଟ୍କୁ ଅଭ୍ୟାସରେ ପରିଣତ କରିବା ପାଇଁ, ଏହା ତାକୁ ନିଜକୁ ଆଡପ୍ଟ କରିବା ପାଇଁ ଯେତେବେଳେ ଆମେ ପ୍ରଥମେ ତାକୁ ଶିଖିବା ପାଇଁ ଚାହାନ୍ତି, ତାକୁ ସରଳ ଉପାୟରେ ଶିଖିବେ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଧ୍ୟାନ କରିବା ପାଇଁ ଚାହୁଁଛନ୍ତି ୟା ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି। ଯଦି ଆମେ ସକାଳୁ ଉଠିଲା ମାତ୍ରେ ଧ୍ୟାନ, ଯୋଗ, ଏକ୍ସରସାଇଜ କରିବା ପାଇଁ ଉଠିବା ମାତ୍ରେ ଆମେ ଆମର ଅଭ୍ୟାସ ଅଛି, ଆମେ ଯଦି ଟିଭିର ରିମୋଟଟିକୁ ସାମ୍ନାରେ ରଖୁଛେ ୟା କୌଣସି ଖାଇବାର ହ୍ୟାବିଟ୍ ଅଛି, ପ୍ରଥମେ ଯାଇ କିଚେନରେ ପହଞ୍ଚି ଯାଉଛେ, ୟା ଗୀତ ଶୁଣିବାର ହ୍ୟାବିଟ୍ ଅଛି, ଗୀତ ଶୁଣିବା ପାଇଁ ପହଞ୍ଚି ଯାଉଛେ, ତ ସେ ସମୟଟିକୁ ଆମେ ସେପଟେ ଲଗାଉଛେ। ତ ଆମେ କ'ଣ କରୁଛେ? ଆଉ ଆମର ଏକ୍ସରସାଇଜ କରିବା କିମ୍ବା ଧ୍ୟାନ କରିବାର ସମୟଟିକୁ ଆମେ ଆଉ ସେପଟେ ଦେଇପାରୁନେ। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ଯାହା ବି ଆପଣମାନେ କରୁଛନ୍ତି, ଖାଇବାର ଆଦତ ଅଛି ତ କିଚେନକୁ ବିଲକୁଲ ଯିବେ ନାହିଁ। ଉଠିବା ମାତ୍ରେ, ବ୍ରସ୍ କରିବା ମାତ୍ରେ ନିଜର ମ୍ୟାଟ୍ ନେଇ ଏକ୍ସରସାଇଜ କରିବା ପାଇଁ ବସିଯିବେ କିମ୍ବା ଧ୍ୟାନ କରିବା ପାଇଁ ବସିଯିବେ। ତ ଏଭଳି ରିଲେଟ୍ କରିକି ସରଳ, ଇଜି କରିବେ। ଯେଉଁ ଅଭ୍ୟାସଟି ଆପଣମାନେ କରିଛନ୍ତି, ତାକୁ ଆଉ ତାକୁ ଭାଙ୍ଗିବା ପାଇଁ ଗଲେ ଯେଉଁ ଅଭ୍ୟାସଟିକୁ ଆଡପ୍ଟ କରିବେ, ତାକୁ ସରଳ ଉପାୟରେ କରିବେ। କିଛି ଦରକାର ନାହିଁ, ବେଡ଼ରୁ ଉଠିବା ମାତ୍ରେ ବ୍ରସ୍ କରି ଫ୍ରେଶ୍ ହୋଇ ଆରମ୍ଭ କରିଦେବେ ନିଜର ଏକ୍ସରସାଇଜ। ଦେଖିବେ, ଏଭଳି କଣ୍ଟିନ୍ୟୁ ଆପଣ ଯେତେବେଳେ 8 ଦିନ 10 ଦିନ କରୁଛନ୍ତି, ସେ ଯେଭଳି ଆପଣମାନେ ବ୍ରସ୍ କରୁଛନ୍ତି, ଗୋଟିଏ ଅଭ୍ୟାସ, ପ୍ରତ୍ୟେକ ଦିନ ବ୍ରସ୍ କରୁଛନ୍ତି, ସେଭଳି ଧ୍ୟାନ କରିବା, ଏକ୍ସରସାଇଜ କରିବା ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ। ସେକେଣ୍ଡ ହେଉଛି, ଇଜି ଉପାୟରେ କରିବେ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷକୁ ଫଲୋ କରିବେ ନାହିଁ। ପ୍ରଥମେ 5 ମିନିଟ୍ ହେଉନା କାହିଁକି ଆଖି ବନ୍ଦ କରି ବସିବେ। ଧ୍ୟାନର ଶୁରୁଆତ ଏମିତି ହୁଏ, ଧ୍ୟାନର ଆରମ୍ଭ କରିବା ଏମିତି ହୁଏ, 5 ମିନିଟ୍ ଆଖି ବନ୍ଦ କରି ବସି। ସେଭଳି ଏକ୍ସରସାଇଜର ଶୁରୁଆତ ଠିଆ ହେଇ ୱାର୍ମ ଅପ୍ କରି ଚାଲିବେ ଏକ୍ସରସାଇଜ ସରଳ ଉପାୟରେ। ତ ଧୀରେ ଧୀରେ ଆପଣମାନଙ୍କ ଶରୀର, ମନ ସେ ଜିନିଷଟିକୁ ଆଡପ୍ଟ କରିନେବ। ତାପରେ ଆପଣମାନଙ୍କୁ ଶିଖିବା ପାଇଁ ଚେଷ୍ଟା ହେବ, କ୍ଲାସ୍ ଯିବା ପାଇଁ ଚେଷ୍ଟା ହେବ, ୟୋଗା ଜଏନ୍ କରିବା ପାଇଁ ଚେଷ୍ଟା ହେବ। ୟା ଯଦି ଆପଣମାନେ ଗିଟାର ଶିଖିବା ପାଇଁ ଚାହୁଁଛନ୍ତି, ସେଭଳି ଗିଟାରକୁ ଖୋଲି ନିଜର ସାମ୍ନାରେ ବେଡ୍ ରୁମ୍ରେ ରଖିବେ। ଯେଭଳି ନିଦ ଭାଙ୍ଗିବ ୟା ନିଜର ଅଫିସରୁ ଥକିକି ଆସୁଛନ୍ତି, ଯଦି ଟିଭି ରିମୋଟ୍ ସାମ୍ନାରେ ଅଛି, ତ ଆପଣମାନେ ଟିଭି ଅନ୍ କରି ବସିଯିବେ, ସୋଫା ଉପରେ ପଡ଼ି ରିଲାକ୍ସ କରିବେ। କିନ୍ତୁ ଯଦି ଟିଭି ରିମୋଟ୍ ଲକର୍ ଭିତରେ ଅଛି, କବୋର୍ଡ଼ ଭିତରେ ଅଛି, ତାକୁ ନିଜଠାରୁ ଦୂରରେ ରଖିଛନ୍ତି, ତାହେଲେ ଆପଣମାନେ ସେପଟେ ନ ଯାଇ ନିଜର ଗିଟାର ଧରି ପ୍ରାକ୍ଟିସ୍ କରିବା ଆରମ୍ଭ କରିବେ। ଏଭଳି ଇଜି ଆଣ୍ଡ ସିମ୍ପଲ୍ କରିବେ। ଦ୍ୱିତୀୟରେ ହେଉଛି, ଯାହା ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ମେଧାବୀ ଛାତ୍ର ବନିବା ପାଇଁ ଚାହୁଁଛନ୍ତି, ଗୋଟିଏ ଭଲ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ସେଇଭଳି ଲୋକଙ୍କର ସରାଉଣ୍ଡିଂରେ ରହିବେ। ତା ଫଳରେ ସେମାନେ ଆପଣମାନଙ୍କ ପାଇଁ ପ୍ରେରଣାଦାୟକ ବନିଯିବେ, ସେମାନଙ୍କଠୁ ପ୍ରେରଣା ପାଇବେ। ଫଳରେ ସେ ଜିନିଷଟିକୁ ଆପଣ ଇଜିଲି କରିଚାଲିବେ, ମୋଟିଭେଟ୍ ରହିବେ, ଫଳରେ ଇଜିଲି କରିଚାଲିବେ। କୌଣସି ବି ନିଜର ତୃତୀୟରେ ହେଲା, କୌଣସି ବି ନିଜର ନୀତିଦିନିଆ ଅଭ୍ୟାସ, ଯେପରି ଗାଧୋଇବା ଗୋଟିଏ ଅଭ୍ୟାସ, ବ୍ରସ୍ କରିବା ଗୋଟିଏ ଅଭ୍ୟାସ, ତା ସହିତ ଏ କାମକୁ ଯୋଡ଼ିଦେବେ। ସପୋଜ ୟୋଗା କରିବା ପାଇଁ ଇଚ୍ଛା ଅଛି, ଡେଲି ବ୍ରସ୍ କରିସାରିବା ପରେ ଯୋଗା ମ୍ୟାଟ୍ ନେଇ ବସିଯିବେ।
ତ ସେ ଗୋଟିଏ ନିର୍ଦ୍ଦିଷ୍ଟ ଅଭ୍ୟାସ ସହିତ ଆପଣ ତାକୁ ଯୋଡ଼ିକି କରିପାରିବେ। କିଛି ଦିନ ଗଲା ପରେ ବ୍ରସ୍ କରିସାରିବା ପରେ ୟୋଗା ନ କରିଲେ ଆପଣମାନଙ୍କୁ କମ୍ଫର୍ଟେବଲ୍ ଲାଗିବ ନାହିଁ। ଯେ ପର୍ଯ୍ୟନ୍ତ ୟୋଗା ନ କରିଛନ୍ତି, ସେ ପର୍ଯ୍ୟନ୍ତ ମନ ଶାନ୍ତ ହେବ ନାହିଁ। ଏଭଳି ଭାବରେ ଅଭ୍ୟାସରେ ପରିଣତ ହୋଇଯିବ। ନିଜକୁ କିଛି ରିୱାର୍ଡ଼ ଦେବେ। ରିୱାର୍ଡ଼ କେଉଁ ଭଳି? ଯଦି ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଯଦି ଚକୋଲେଟ୍ ରିୱାର୍ଡ଼ ଦେବେ, ତାର କୌଣସି ମୂଲ୍ୟ ନାହିଁ। ୱେଟ୍ ଲସ୍ କରିବା ପାଇଁ ଚାହୁଁଛନ୍ତି, ଜଗିଂ, ୱାକିଂ ୟା ତ ଜିମ୍ ଯାଉଛନ୍ତି, ତ ଗୋଟିଏ ନୂଆ ପେୟାର ସୁ କିଣିବେ, ସକ୍ସ କିଣିବେ ୟା ୟୋଗା ମ୍ୟାଟ୍ କିଣିବେ। ଏଭଳି ଭାବରେ ନିଜକୁ ନିଜେ ରିୱାର୍ଡ଼ ଦେବେ, ଯାହାକି ଯେଉଁ ନୂତନତା ସହିତ ସେ କାମକୁ ଆପଣ କରିପାରିବେ। ମନ ସବୁବେଳେ କିଛି ନୂତନ ଖୋଜେ। ନୂଆ ସୁଟେ ଆସିଛି, ଆରେ ମୁଁ ପିନ୍ଧିକି ସୁରେ ସେଇ ସୁକୁ ପିନ୍ଧି ମୁଁ ଜଗିଂ କରିବି। ନୂଆ ସକ୍ସ ଗୋଟିଏ ଆସିଛି, ସେଇ ସକ୍ସକୁ ପିନ୍ଧି ମୁଁ ସେଇ ସକ୍ସକୁ ମୁଁ ୟୁଜ୍ କରିବି। ନୂଆ ମ୍ୟାଟ୍ ଗୋଟିଏ ଆସିଛି, ସେଇ ମ୍ୟାଟ୍ ଉପରେ ବସି ମୁଁ ଧ୍ୟାନ କରିବି ୟା ଯୋଗ କରିବି। ମନ ଏଭଳି ନୂଆ ନୂଆ ଜିନିଷ ପ୍ରତି ଆକୃଷ୍ଟ ହୋଇଥାଏ। ତେଣୁ ଇଜିଲି ଆପଣମାନଙ୍କର ହ୍ୟାବିଟ୍ ହେଇ ଚାଲିବ ଏସବୁ ଜିନିଷ। କୌଣସି ବି ଅଭ୍ୟାସ ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଛନ୍ତି ନା ଷ୍ଟାର୍ଟ କରୁଛନ୍ତି, ତାକୁ ଦୁଇଥରରୁ 2 ଦିନରୁ ଅଧିକା ସ୍କିପ୍ କରିବେ ନାହିଁ। ଯେତେବେଳେ ଆମେ ଗୋଟିଏ ଅଭ୍ୟାସ ଆମର ଶୁରୁଆତ କରୁଛେ, ଯଦି 2 ଦିନରୁ ଅଧିକା ତାକୁ ସ୍କିପ୍ କରୁଛେ, ମନ ସେ ଜିନିଷକୁ ଟାଲିବା ଆରମ୍ଭ କରିବ। 2 ଦିନ ତ କରିନି, ମୋର କିଛି ହେଇନି, ଚାଲ ଆଜି ଦିନ ବି କରିବିନି, କାଲି ବି କରିବିନି। ଏଭଳି ଭାବରେ ଧୀରେ ଧୀରେ ମନ ସେ ଅଭ୍ୟାସକୁ ଦୂରେଇବାରେ ଚେଷ୍ଟା କରିବ। ତେଣୁ 2 ଦିନରୁ ଅଧିକା ସ୍କିପ୍ କରିବା ନାହିଁ କି ସ୍କିପ୍ ବିଲକୁଲ କରିବା ଚେଷ୍ଟା କରିବେ ନାହିଁ। ଯଦି ବି ସ୍କିପ୍ ହେଉଛି 2 ଦିନରୁ ଅଧିକା, ତା ଥାର୍ଡ଼ ଡେରେ କିଭଳି ନା କିଭଳି ଚେଷ୍ଟା କରି ସେ କାମଟିକୁ କରିନେବେ। ଏହି ଅଭ୍ୟାସ ଗୁଡ଼ିକ, ଏଇ ପଏଣ୍ଟ ଗୁଡ଼ିକ ଆପଣମାନେ ପ୍ରତ୍ୟେକଟି କ୍ଷେତ୍ରରେ ୟୁଜ୍ କରିପାରିବେ। ଯଦି ଜଣେ ଷ୍ଟୁଡେଣ୍ଟ ଅଛି, ସେ ତାର ନିଜର ପାଠ ପଢ଼ିବା କ୍ରମରେ ମଧ୍ୟ ୟୁଜ୍ କରିବ ଏଇଭଳି ଆଦତକୁ। ଯଦି ଜଣେ ଜବ୍ରେ ସକ୍ସେସ୍ ହେବା ପାଇଁ ଚାହୁଁଛି, ଉପରକୁ ଯିବା ପାଇଁ ଚାହୁଁଛି, ଲାଇଫ ଷ୍ଟାଇଲରେ ଚେଞ୍ଜ ଆଣିବା ପାଇଁ ଚାହୁଁଛି, ଏହି ପ୍ରତ୍ୟେକଟି ପଏଣ୍ଟ ଆପଣମାନଙ୍କୁ ହେଲ୍ପ କରିବ। ଆଜି ଏ ଭିଡ଼ିଓରେ ଏତିକି। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ଏମିତି ନିଜ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ସେୟାର କରିଦେବେ।